ଯେତେ ଆଜ୍ଞା ନେତା ସବୁତକ ପାଣ୍ଡିଆନଙ୍କ ବିରୁଦ୍ଧରେ, ଯେତେ ଥପା ସବୁ ପାଣ୍ଡିଆନ ସପକ୍ଷରେ। ଥପା ନେତା ଏ ଯେଉଁ ପାତାଳିକି ଥପା ନେତା ପାରିବେନି। ବଦ୍ରିପତ୍ର ପ୍ରସନ୍ନ 5 ଥର ନାହିଁ ବୋଲେ କନଷ୍ଟିଚୁଏନ୍ସି ଲୋକ ଅଛନ୍ତି। ଇଏ ଯିଏ ପାଣ୍ଡିଆନ ପାଇଁ ବାହାରି କହନ୍ତି, ତାଙ୍କର ଖାତା ଖତିଆନ ପାଞ୍ଜି କିଛି ନାହିଁ, ଛବିରେ ବାହାରୁଛନ୍ତି। ତ ଲଢ଼େଇ ହେବ, ଛବି କେହି ପିଠିରେ ପଡ଼ିବେନି। ଅରୁଣ ସେ ଏକମାତ୍ର ଲୋକ ଯିଏ ଝଡ଼ ପୂର୍ବର ନୀରବତାକୁ ବୁଝିଲେ, ପୂର୍ବାଭାସ ପାଇଥିଲେ, ସେଥିପାଇଁ 300ରେ ବଞ୍ଚିଲେ। ଯିଏ ଝଡ଼ରେ ଝଡ଼ି ପଡ଼ିଲେ ସେ ସବୁ ପାଣ୍ଡିଆନ ବେଗରେ ଝୁଲୁଛନ୍ତି ନା। ଆଉ ଯିଏ ବିଜେପି ଝଡ଼ରେ ଝଡ଼ିଥିଲେ ସେ ମଲା, ସବୁ ମଲା ଫୁଲ ଗଛରୁ ହେଲା ପରେ ବାସି ଫୁଲ ଯେତକ ପାଣ୍ଡିଆନ ସାଙ୍ଗରେ, ସଜ ଫୁଲ ଗୋଟିଏ ପାଣ୍ଡିଆନ ସାଙ୍ଗେ ନାହାନ୍ତି। ତାଙ୍କର କ'ଣ ଦୁଃଖ ଅଭିଯୋଗ ନାହିଁ? ଝିମେଇ ଗୋଟେ ରହିଲେନି ପରମାଣ, ସେ ଭିଡ଼େଇ ଦେଲେ ଗୋଟେ କ'ଣ ପାଣ୍ଡିଆନ ହଟା ଅଭିଯାନ ହେଉଛି, ସେଥିରେ ଟିକେ ଯଜ୍ଞଟା ଆଉଥରେ ପକେଇଲେ ସିମେଇ ଟିକେ। ଆଉ କ'ଣ ଯେ ମା କାଳୀ ବଧ କରିବା ଦରକାର, ସେ ମା କାଳୀ ରୂପ ନେଇଛନ୍ତି। ଅରୁଣ ସାହୁ ସବୁବେଳେ ଥଣ୍ଡା, ଇଏ ସେ ଖଣ୍ଡା ଉଠେଇଲେଣି, ଥଣ୍ଡା ଅରୁଣ ଖଣ୍ଡା ଉଠେଇଲେଣି। ଦେଖିବେ ବିଜେଡ଼ିରେ ମାନେ ଭାସ୍କର ଖାଲି ନୁହନ୍ତି, ଶ୍ରୀମୟୀ ମିଶ୍ର, ଅରୁଣ ସାହୁ, ଡଜନ ଡଜନ ନେତା ମୁଣ୍ଡ ଟେକିବେ। ଏବଂ ପାଣ୍ଡିଆନ ଯେଉଁ ଭାବୁଥିଲେ ଓଡ଼ିଆ ଅସ୍ମିତାକୁ ଶାସନ ଥିଲା ସାବାଡ଼ କରିବେ, ପାଣ୍ଡିଆନଙ୍କ ବେଳା ଏବେ ଖରାପ ପଡ଼ିବ। ପ୍ରଥମ ଥର ଦେଖିବେ ବୀର ମାନେ ମଧ୍ୟ ସେ ହ୍ୟାଣ୍ଡେଲ୍ କରିପାରୁ। ହ୍ୟାଙ୍ଗଓଭର ଥିଲା, ମୁଁ ନବୀନ ପଟ୍ଟନାୟକ ହାତରେ ରଖିଛି ଏବଂ ନବୀନଙ୍କ ହାୱାରେ ମୁଁ ସାବାଡ଼ କରି ରଖିବି। ସେ ହାୱାଟାକୁ ଅରୁଣ ସାହୁ ଭାଙ୍ଗିଥିଲେ, ଅରୁଣ ସାହୁ ଭାଙ୍ଗିଥିଲେ, ଭାସ୍କର ଭାଙ୍ଗିଲେ, ଶ୍ରୀମୟୀ ଭାଙ୍ଗିଲେ। ବଡ଼ ବଡ଼ ପ୍ଲେୟାର ଅଛନ୍ତି, ପ୍ରଭାତ ବିଶ୍ୱାଳ, ପ୍ରସନ୍ନ ଆଚାର୍ଯ୍ୟ, ବଦ୍ରି ପାତ୍ର, ଏମାନେ ବିଜେଡ଼ିରେ ଅଛନ୍ତି ନାହାନ୍ତି। ପାଣ୍ଡିଆନ ତତ୍ତ୍ୱ ବେଶୀ ଦିନ ଯଦି ନବୀନ ଚଲେଇବେ, ବହୁ ଲୋକ ସିଧା ବିଜେପି ଚାଲିଯିବେ, କଂଗ୍ରେସ ଲୋକ ଫେରିଯିବେ। ବିଜେଡ଼ି ଯେଉଁ କ୍ଷମତାକୁ ଫେରିବା ଇଚ୍ଛା ଅଛି, ଆଶା ଅଛି, ଯେଉଁମାନେ କୋର୍ ବୁଲୁଛନ୍ତି, ତାହେଲେ କମ୍ପ୍ଲେନ୍ ହେଉଛି। ଯେତେ ହାରିବା ଲୋକ ସେ ଦାୟିତ୍ୱ ନେବେ। ଆପଣ ଦେଖିବେ ସବୁବେଳେ ଯେତେ ହାରିବା MLA ସେଇମାନେ ସୁଜାତାକୁ ଆମେ ଘେରି ବସୁଛନ୍ତି। ତାର ସୁଜାତା ଲିଗାସି, ପାଣ୍ଡିଆନ ବିଜୁ ପଟ୍ଟନାୟକ କ'ଣ ଲିଗାସି ହେଲେ ଯେ ତାଙ୍କ ଲିଗାସି ସୁଜାତା ହେବେ? ତେଣୁ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ପାଇଁ ବିଜେଡ଼ି ଧୂଳିସାତ ହେବ, ବିଜେଡ଼ି ତିନି ଫାଳ ହେବ। ବିଜେପିକି ଯିଏ ଯିବେ, ଯେଉଁମାନେ ବିଜେଡ଼ିର ସକ୍ରିୟ ଅଛନ୍ତି, ଆପଣ ଦେଖନ୍ତୁ ସନା ମହାକୁର ଦିନେ ବିଜେପିକି ବିଜେଡ଼ିକି ଆସୁନାହାନ୍ତି, ପୁରା ସାଇଲେନ୍ସ ନାହାନ୍ତି। ବଦ୍ରି ପାତ୍ର ବିଜେଡ଼ିରେ ଅଛନ୍ତି, ପାଣ୍ଡିଆନ ବିଜେଡ଼ି ନାହାନ୍ତି। ତେଣୁ ଯେଉଁ କଥା ମୁଁ ବାରମ୍ବାର କହୁଛି, ପ୍ରଭାତ ବିଶ୍ୱାଳଙ୍କ କଥା କହୁଛି, ବଦ୍ରି ପାତ୍ରଙ୍କ କଥା କହୁଛି, ପ୍ରସନ୍ନ କଥା କହୁଛି, ଆହୁରି ଅନେକ ଲୋକ ଅଛନ୍ତି, ପ୍ରଫୁଲ୍ଲ ମଲ୍ଲିକ, ଆପଣ ଡଜନ ଲୋକ ବିଦ୍ରୋହ କଲେଣି। ଏଇ ଯେଉଁ ବିଦ୍ରୋହ ହେଉଛି, ଆପଣ ଦେଖିବେ ନବୀନ ପାଣ୍ଡିଆନ କ୍ୟାରିୟରରେ ସବୁଠୁ ବଡ଼ ବିଦ୍ରୋହ। ଲେନିନ ମହାନ୍ତି ଫାହାନ୍ତି କିଛି କଥା ନୁହଁ, ସେ କି ସମ୍ଭାଳିବେ ନା ଯିବା ନା ସେ କିଛି ଅସୁବିଧା ଅଛି କି? ପଞ୍ଜାଏ ଥପା ନେତା ଅଛନ୍ତି, ପଞ୍ଝାଙ୍କ କାନ୍ଧରେ କାଦୁଅ ବଳାଏ ଷଣ୍ଢ କରାଏ, ନ୍ୟାଚୁରାଲ୍ ଷଣ୍ଢ। ଯେତେ ଆଜ୍ଞା ନେତା ସବୁତକ ପାଣ୍ଡିଆନଙ୍କ ବିରୁଦ୍ଧରେ, ଯେତେ ଥପା ସବୁ ପାଣ୍ଡିଆନ ସପକ୍ଷରେ। ଥପା ନେତା ଏ ଯେଉଁ ପାତାଳିକି ଥପା ନେତା ପାରିବେନି। ବଦ୍ରିପାତ୍ର ପ୍ରସନ୍ନ 5 ଥର ନାହିଁ ବୋଲେ କନଷ୍ଟିଚୁଏନ୍ସି ଲୋକ ଅଛନ୍ତି। ଇଏ ଯିଏ ପାଣ୍ଡିଆନ ପାଇଁ ବାହାରି କହନ୍ତି, ତାଙ୍କର ଖାତା ଖତିଆନ ପାଞ୍ଜି କିଛି ନାହିଁ, ଛବିରେ ବାହାରୁଛନ୍ତି। ତ ଲଢ଼େଇ ହେବ, ଛବି କେହି ପିଠିରେ ପଡ଼ିବେନି। ଅରୁଣ ସେ ଏକମାତ୍ର ଲୋକ ଯିଏ ଝଡ଼ ପୂର୍ବର ନୀରବତାକୁ ବୁଝିଲେ, ପୂର୍ବାଭାସ ପାଇଥିଲେ, ସେଥିପାଇଁ 300ରେ ବଞ୍ଚିଲେ। ଯିଏ ଝଡ଼ରେ ଝଡ଼ି ପଡ଼ିଲେ ସେ ସବୁ ପାଣ୍ଡିଆନ ବେଗରେ ଝୁଲୁଛନ୍ତି ନା। ଆଉ ଯିଏ ବିଜେପି ଝଡ଼ରେ ଝଡ଼ିଥିଲେ ସେ ମଲା, ସବୁ ମଲା ଫୁଲ ଗଛରୁ ହେଲା ପରେ ବାସି ଫୁଲ ଯେତକ ପାଣ୍ଡିଆନ ସାଙ୍ଗରେ, ସଜ ଫୁଲ ଗୋଟିଏ ପାଣ୍ଡିଆନ ସାଙ୍ଗେ ନାହାନ୍ତି। ଆପଣ ବା ଗୋଟିଏ ସେଟିଂ କଲେ, ଯେତେ ବାସି ଫୁଲ, ମଡ଼ା ବାସି ଫୁଲ ସେଟା ସବୁ ପାଣ୍ଡିଆନ ବେକରେ, ମଡ଼ା ତକ ଯେତକ ବଡ଼ ଟାଣ ପାର୍ଟି ସେ ପାଣ୍ଡିଆନ ସାଙ୍ଗେ କେହି ନାହାନ୍ତି। ସୁବିଧା ପାଇଲାଣି ବିଦ୍ରୋହ କରିବେ। ନବୀନ କହିଦେବେ ଯଦି ପାଣ୍ଡିଆନ ରଖିବୁ ଘର ରହ, ଆମେ ଚାଲିଲୁ। ତାଙ୍କର କ'ଣ ଦୁଃଖ ଅଭିଯୋଗ ନାହିଁ? ଝିମେଇ ଗୋଟେ ରହିଲେନି ପରମାଣ, ସେ ଭିଡ଼େଇ ଦେଲେ ଗୋଟେ କ'ଣ ପାଣ୍ଡିଆନ ହଟା ଅଭିଯାନ ହେଉଛି, ସେଥିରେ ଟିକେ ଯଜ୍ଞଟା ଆଉଥରେ ପକେଇଲେ ସିମେଇ ଟିକେ। ଆଉ କ'ଣ ଯଦି ମା କାଳୀ ବଧ କରିବା ଦରକାର, ସେ ମା କାଳୀ ରୂପ ନେଇଛନ୍ତି। ଅରୁଣ ସାହୁ ସବୁବେଳେ ଥଣ୍ଡା, ଇଏ ସେ ଖଣ୍ଡା ଉଠେଇଲେଣି, ଥଣ୍ଡା ଅରୁଣ ଖଣ୍ଡା ଉଠେଇଲେଣି।
ଶ୍ରୀମୟୀ କ'ଣ ବିଜେଡ଼ିକୁ ପଦାରେ ପକେଇଦେବେ?
କାଲି ଯେଉଁ ପବନଟା ନିଆଁଟା ଲାଗୁଛି, ସେ କାଲି ନିଆଁ ପକେଇଦେଲେ, ଆହୁତି ଦେଲେ ନା ନାହିଁ? ଏଟା ଭାସ୍କରଠୁ ଆରମ୍ଭ କରି ପ୍ରଫୁଲ୍ଲ ମଲ୍ଲିକ ସମାଜ ପକାଉଥିଲେ, ସେଇ ଧାଡ଼ିରେ ଠିଆ ହେଲେ ବିଜେଡ଼ି ପାଣ୍ଡିଆନ ବିରୁଦ୍ଧରେ ଗୋଟେ ଡଜନ ଲୋକ ରେଡ଼ି ହେଲେଣି ନା ନାହିଁ? ଭାଇବୁଲ ଲୋକ, ପ୍ରଫୁଲ୍ଲ ମଲ୍ଲିକ ସମାଜ ସୋସିଆଲିଷ୍ଟ ଲୋକ, ଆକ୍ଟିଭ ଲୋକ, ତାଙ୍କ ନାଁରେ କିଛି ଅଭିଯୋଗ ନାହିଁ। ତେଣୁ ଇଏ ମଲାତକ ଯେତକ ବାସି ଫୁଲ ହାରିছে, ଲୋକଙ୍କ ଦ୍ୱାରା ଯେତେ ପ୍ରତ୍ୟାଖ୍ୟାନ, ସେଇ ପାଣ୍ଡିଆନ ଚେରେ ବୁଲୁଛନ୍ତି। ଲୋକଙ୍କ ଦ୍ୱାରା ଯେ ଇଲେକ୍ଟେଡ଼, ସେ ପାଣ୍ଡିଆନ ସେ ଗୋଟିଏ ନାହାନ୍ତି। ତାଙ୍କୁ କୁହାହେଉଛି ସେ ମଞ୍ଚଟା କିଏ ଜଣେ କଲେ ଆଉ ସେଟିଂ କରିବେ, ଦଳ ଭିତରେ ଗୋଟେ ଫୋରମ୍ ହେବ। ଇଏ ବିଜେଡ଼ିର ଗୋଟେ ଫୋରମ୍ ପାଇଁ ପୂର୍ବାଭାସ ହେଲା।
ବିଜୁ ନାଁଟା ଲଗାଉଛନ୍ତି ଏପଟେ, ବିଜୁ ଜନତା ଦଳ ଛାଡ଼ିଲେ।
ନାଇଁ, ପାଣ୍ଡିଆନ କ'ଣ ବିଜୁ ମାହୋଲ ଥିଲା, ଭାସ୍କର ଲଗେଇଲେ କ'ଣ ଖରାପ କି? ହଁ, ବିଜୁ ସୈନ୍ୟ ହେଇପାରିବ ନାହିଁ? ଲିଗାସଟା କିଏ ନେବ? ଆଉ NTR ତାମିଲନାଡ଼ୁରେ DMK, MDMK ଭାଇବ ତିନିଟା ହେଉଛି ନା ନାହିଁ? ଲିଗାସି ଲଢ଼େଇ ସରିନାହିଁ। ସେ କହୁଛି ବିଜୁ ପଟ୍ଟନାୟକ ଲୋକ, ସେ ବିଜୁ ପଟ୍ଟନାୟକ କଥା କହୁଛନ୍ତି, ଅସୁବିଧା କ'ଣ? ତେଣୁ ମନ ଇଚ୍ଛା ଯେଉଁ ଭାବୁଥିଲେ ପାଣ୍ଡିଆନ ସଭାପତି କରିବି, ତାଙ୍କ ଝଟକା ଲାଗିଲାଣି। ବଡ଼ ବଡ଼ ଭାସ୍କର ବେପାର ଲୋକ, ସେ ଡରୁନାହାନ୍ତି। ବେପାରୀ ଲୋକ ଡରୁନାହାନ୍ତି, ଅନ୍ୟମାନେ କ'ଣ ଡରିବେ? ତେଣୁ ବର୍ତ୍ତମାନ ପାଣ୍ଡିଆନ ବିପର୍ଯ୍ୟୟ ଆରମ୍ଭ ହେଲା। ତ ନୂଆପଡ଼ା ଇଲେକ୍ସନ୍ ହେବ, ସେ ଯେଉଁ ମଡ଼ାଟା ଖାଉଥିଲେ, ଲଗାଉଥିଲେ, ପୋଲିସ କରୁଥିଲେ, ସେଇଠି ବିଜେପି ଟେଷ୍ଟେଡ଼ ହେବ ଯେ ବିଜେପି ଝଟକାକୁ ସମ୍ଭାଳି ପାରୁଛି କି ନାହିଁ। କିଏ କରିପାରିବେ ନା? ପକେଟରେ ଏତେ ପଇସା ଅଛି, କାରଣ ଯେତେବେଳେ ଯେମିତି କୁକୁର ଛୁଆକୁ ଏ ବୁଲେଟ୍ ବେଲ୍ଟ ଏମିତି ବନ୍ଧା ହେଇଥିବ, କୁକୁରକୁ ମାଲିକ ଘୋଷାରି ବୁଲେ ନାହିଁ।
ସାଧାରଣ ଚର୍ଚ୍ଚା ହେଉଛି ଡରିଗଲେ।
ବିଜେପି ବାଲାଙ୍କ ବେଲ୍ଟ ତାଙ୍କ ପାଖେ ଘୋଷାରି ବୁଲେଇବେ। ଏଇଠିକି ସ୍କୁଟିରେ ବସିବ, କାରରେ ବସିବ। ବିଜେପି ବାଲା ଭାଇ, ବିଜେଡ଼ି ବାଲା ବେଲ୍ଟ, ଏ କୁକୁର ଯେମିତି ମାଲିକ ଧରି ବୁଲାଏ।
ବିଜେପି ବାଲାଙ୍କ ପାଖରେ ବିଜେଡ଼ିର
ବେଲ୍ଟ ଅଛି, ଧରି ବସିବେ ଗାଡ଼ିରେ, ଚାଲ ଯିବ, ଜାଣିପାରୁନ ଅବସ୍ଥା। ପାଣ୍ଡିଆନ କାଇଁ ସାଙ୍ଗେ ସାଙ୍ଗେ ସାଲୁଟ, ସାଙ୍ଗେ ସାଙ୍ଗେ ନରମ, ସାଙ୍ଗେ ସାଙ୍ଗେ ଭୁକୁଛନ୍ତି, ସାଙ୍ଗେ ସାଙ୍ଗେ ସାଲୁଟ। ଦିଲ୍ଲୀ ଗଲା ମାନେ ସାଲୁଟ ମାରିବେ। ତେଣୁ ବିଜେଡ଼ି ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ବିଜେପି କଳରୁ ବାହାରି ପାରୁନି।
ତାଙ୍କ ମେଣ୍ଟ ସବୁବେଳେ ମୁଁ କହିଛି ରହିଛି, ରହିବ, ସେ ମେଣ୍ଟ ଭାଙ୍ଗୁନି। ମୁଣ୍ଡରେ କହିଲେ କ'ଣ କି ନିରପେକ୍ଷତା? ମୋର ବିଜେଡ଼ି ଗୋଡ଼ ଚାଟିଦେଲା, ବିଜେପିର ଗୋଡ଼ ଚାଟିଦେଲା, ନିରପେକ୍ଷ କ'ଣ? ବିଜେପି ସାଲାମ ଦେବ, ନିରପେକ୍ଷ କ'ଣ? ତ ଆଞ୍ଚଳିକ ଦଳ କରିକି ଚନ୍ଦ୍ରବାବୁ ନାଇଡୁ, ନୀତିଶ କୁମାର ଟଙ୍କା ବୋହି ନେଲେ, 20 ବର୍ଷ ଶାସନ କଲ। ଯେଉଁ ସମୟରେ ରାଜ୍ୟର ସ୍ୱାର୍ଥ ଆସିଲା, ତୁମେ ତା ମୁଣ୍ଡିଆ ଏତେ ଖାଇଯାଇଛ, ସ୍କୁଲ ବେଲ୍ଟ, ଟେବୁଲ ଚେୟାର, ମାଟି ପଙ୍କ ପିଚୁ ଖଣି ଖାଇଛ, ହଲି ପାରୁନ, ଜଳ ଉଦର ରୋଗ ଭଳିଆ ଧରିଛି। ତେଣୁ ତୁମକୁ ବିଜେପି ବାଲା ଯେଉଁଦିନ ବେଲ୍ଟ ଟାଣିବେ, ତୁମ ପଛରେ ଭୁକି ଭୁକି ଚାଲିବ। ମିଛରେ ଆଡ଼େ ପ୍ରବଚନ ଦେବ, ସେଠି ସାଲାମ ଦେବ ରାତିରେ।